ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଣ୍ଟାମାଳ ଗାଁରେ କମ୍ପାନୀମାନଙ୍କ ଦ୍ୱାରା ପରିଚାଳିତ ସରକାରର ନିର୍ଦ୍ଦେଶରେ ରାୟଗଡ଼ା ପୋଲିସ ପ୍ରଶାସନ ରାତି ଅଧରେ ଆସି ଦଳିତ ଆଦିବାସୀମାନଙ୍କ ଉପରେ ଅକଥନୀୟ ଆକ୍ରମଣ କରିଥିବା ଘଟଣା ସୋସିଆଲ ମିଡିଆ ଦ୍ୱାରା ଜାଣିବା ପରେ ଘଟଣା ସତ୍ୟତା ବୁଝିବା ଏବଂ ନିରୀହ ସରଳ ଦଳିତ ଆଦିବାସୀ ସମାଜ ସହ ବିପଦ ସମୟରେ ଠିଆ ହେବା ପାଇଁ ଗତକାଲି କଳାହାଣ୍ଡି ଜିଲ୍ଲା ଆଦିବାସୀ ସମାଜର ବୁଦ୍ଧିଜୀବୀ ସାଥୀମାନେ ଓ All Odisha Scheduled Caste Federation ମିଳିତରେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିବା କିଛି ମୁହୂର୍ତ୍ତ। ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବା ରାଜ୍ୟରେ ଦଳିତ ଆଦିବାସୀମାନଙ୍କ ଏହି ସ୍ଥିତି। ସଂଗ୍ରାମ ଜାରି ରହିବ, ଉଚିତ ସମୟରେ ଉଚିତ ଜବାବ ଦିଆଯିବ ଓ ଏଓଏସ୍ସିଏଫ୍। ଭଗବାନ ପରଶୁରାମଙ୍କ ଜନ୍ମଦିନରେ ଆରମ୍ଭ ହେଲା ସାଧାରଣ ବର୍ଗର ଲଢ଼େଇ। ଭାରତ ମାତା କି ଜୟ। ଆରପାରିରେ ଯୁବ ସାମ୍ବାଦିକ, ବିଜେପିର ସକ୍ରିୟ ସଦସ୍ୟ ରତି ପଟ୍ଟନାୟକ ଆଉ ନାହାନ୍ତି। ପଟ୍ଟାମୁଣ୍ଡାଇ ବ୍ଲକର କଖାରୁଣୀ ଗାଁର ନିର୍ଭୀକ ଯୁବ ସାମ୍ବାଦିକ ସ୍ୱର୍ଗତ ରତିରଞ୍ଜନ ପଟ୍ଟନାୟକ। ମୋର ବନ୍ଧୁଙ୍କ ବିୟୋଗରେ ଗଭୀର ଭାବେ ମର୍ମାହତ। ତାଙ୍କର ଏଇଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗତକାଲି 13/4/26 କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପ୍ରାଙ୍ଗଣରେ ସ୍ୱଚ୍ଛତା କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ଅବସରରେ ପାରାଦୀପ ଉଦୟ ବିହାରରେ ପ୍ରଶାସନର ବୁଲଡୋଜର।